ଏ ଯେଉଁ ବିଡିପୁରରେ ନିକଟସ୍ଥ ଯେଉଁ ତେନ୍ତୁଳିଆ ଦେବସ୍ଥାନ ମହାବିଦ୍ୟାଳୟ ଅଛି, ମୁଁ ଏଠିକାର ଜଣେ ପୁରାତନ ଛାତ୍ର ହିସାବରେ ମୁଁ ବିଧାୟକ ନିର୍ବାଚିତ ହେଲା ପରେ ଏଠି ପ୍ରିନ୍ସିପାଲ ଏବଂ ପରିଚାଳନା କମିଟିର ଯେଉଁ ସଭାପତି ଅଛନ୍ତି, ମୋତେ ଏଠି ସମ୍ବର୍ଦ୍ଧନା କରିବା ପାଇଁ ଆଜି 3 ଦିନ ତଳେ ମୋତେ ନିମନ୍ତ୍ରିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଏ ମହାବିଦ୍ୟାଳୟ ପରିସରରେ ଆସି ସମ୍ପୂର୍ଣ୍ଣ ମହାବିଦ୍ୟାଳୟ ବୁଲି ଦେଖିଲି ଏବଂ ପରିଚାଳନା ସଭାପତି ଏବଂ ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ୍ ଯେଉଁଭଳି ଭାବେ ମୋତେ ସମ୍ବର୍ଦ୍ଧନା କଲେ, ମୁଁ ନିଶ୍ଚିତ ଭାବେ କୃତଜ୍ଞ ଏବଂ କଥା ଦେଇଛି ଏଠିକାର ଛାତ୍ର ହିସାବ, ପୁରୁଣା ଛାତ୍ର ହିସାବରେ ଏ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକ ମୁଁ ନିଶ୍ଚିତ ଭାବେ ପୂରଣ କରିବି।
ମୁଁ 1987 ମସିହାରେ ମୋର ଶିକ୍ଷାଦାନ ଆରମ୍ଭ କରିଥିଲି। ଏହି କଲେଜରେ ତେନ୍ତୁଳିଆ ଦେବସ୍ଥାନ ମହାବିଦ୍ୟାଳୟରେ ମୋର ଚାକିରି ଆରମ୍ଭ କରିଥିଲି। ଏଥିରେ 18 ବର୍ଷ ମୁଁ ଚାକିରି କଲା ପରେ ମୁଁ କବି ସମ୍ରାଟ ଉପଦ୍ୟୁମ୍ନ ମହାବିଦ୍ୟାଳୟକୁ 18 ବର୍ଷ ପାଇଁ ସ୍ଥାନାନ୍ତରିତ ହୋଇଥିଲି ଟ୍ରାନ୍ସଫର୍ ବେସିସ୍ରେ। ପୁଣି ମୋର ଶେଷ 2 ବର୍ଷ ପାଇଁ ମୋର ଜନ୍ମମାଟିକୁ ମୁଁ ପୁଣି ଫେରିପାରିଛି। ମାନ୍ୟବର ବିଧାୟକ ହେଉଛନ୍ତି ଏ ମହାବିଦ୍ୟାଳୟର ଜଣେ ଛାତ୍ର, ତେଣୁ ତାଙ୍କୁ ମୁଁ ଆଜି ଡାକି ଏ ସମ୍ବର୍ଦ୍ଧିତ କରିପାରିଛି, ଏଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ମାନ୍ୟବର ବିଧାୟକ ଶ୍ରୀ ଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଏ କଲେଜ ପ୍ରତି ତାଙ୍କର ଯେତିକି ମମତା, ସ୍ନେହ ଓ ଆତ୍ମୀୟତା ଅଛି, ସେ ପ୍ରତିଶ୍ରୁତିବଦ୍ଧ ଆମକୁ ଦେଇଛନ୍ତି ଯେ କଲେଜ ଯଥାସମ୍ଭବ ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବେ। ମୁଁ ଆସନ୍ତାକାଲି ମୋ ଚାକିରିର ଅବସର ନେବି। ଦୀର୍ଘ 38 ବର୍ଷ ଚାକିରି ଭିତରେ ମୁଁ ଛାତ୍ରମାନଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ମାନେ ଯେତିକି ମୁଁ ପାରିବି ମୋର ସେତିକି ମୁଁ ଛାତ୍ରମାନଙ୍କୁ ଦେଇପାରିଛି। ଏଥିପାଇଁ ମୁଁ ନିଜକୁ ବହୁତ ଆତ୍ମସନ୍ତୋଷ ଯେ ମୁଁ ଛାତ୍ରମାନଙ୍କ ପ୍ରତି ମୁଁ କିଛି କରିପାରିଛି। ମୁଁ ଶିକ୍ଷାଦାନରେ ମୋର ସମସ୍ତ ଶକ୍ତି ପ୍ରୟୋଗ କରି ମୁଁ ସମସ୍ତ ସମୟ ଦେଇ ମୁଁ ଛାତ୍ରମାନଙ୍କ ସ୍ନେହ ଆଦରର ପ୍ରିୟପାତ୍ର ହୋଇପାରିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।